ଏ ହେଉଛି ସମ୍ବଲପୁର ସହରର ଜଣାଶୁଣା ଲକ୍ଷ୍ମୀ ଟକିଜ୍ ଛକ। ତେବେ ଯେଉଁ ଟକିଜ୍ ନାଁରେ ଏଇ ଛକକୁ ଲୋକେ ଜାଣନ୍ତି, ଏବେ ସେଇ ଟକିଜ୍ର ହାଲ ପୁରା ବେହାଲ।
ନଜର ପକାନ୍ତୁ ଘାସବୁଦା ଭିତରେ ଥିବା ଏ ପୁରୁଣା ଘରକୁ। କାନ୍ଥ ବାଡ଼ରେ ଶିଉଳି ସାଙ୍ଗକୁ ଲୁହା ବାଡ଼ରେ କଳଙ୍କି ଲାଗିଗଲାଣି। ଏ ହେଉଛି ସମ୍ବଲପୁରର ପୁରୁଣା ସିନେମା ହଲ୍ ଲକ୍ଷ୍ମୀ ଟକିଜ୍। Ticket counter ଦେଖିଲେ ଲାଗୁଛି ଯେମିତି ଗୋଟିଏ ଯୁଗ ହେଲାଣି। ଏଠାରେ ଲୋକଙ୍କ ଯା ଆସ ନାହିଁ। ହଲ୍ ଭିତର ଅବସ୍ଥା ନ କହିଲେ ଭଲ। ଛାତ ଖସି ଯାଇଥିବା ବେଳେ ତଳେ ପାଦ ଦେବା ବି ମୁସ୍କିଲ। ଚେୟାର ସବୁ ଭାଙ୍ଗି ପଡ଼ିଥିବା ବେଳେ ସ୍କ୍ରିନ୍ କଥା ଅବା ପଚାରେ କିଏ? ଦିନ ଥିଲା ହାଉସଫୁଲ୍ ସହ ବିଭିନ୍ନ ଭାଷାର ଚଳଚ୍ଚିତ୍ର ଦେଖିବାକୁ ପିଲାଠୁ ବୃଦ୍ଧ ସମସ୍ତେ ଏଠାରେ ଭିଡ଼ ଜମାଉଥିଲେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଭୂତ କୋଠିରେ ପରିଣତ ହୋଇଛି ଏହି ସିନେମା ହଲ୍। ଏଠାରୁ ସିନେମା ଦେଖିଥିବା ପ୍ରତିଟି ସହରବାସୀ ଏବେ ଲକ୍ଷ୍ମୀ ଟକିଜ୍ର ସ୍ମୃତି ମନେ ପକାଉଛନ୍ତି।
ଆଲୋଚନା, ବୁଲା ଖେଲା, ଲକ୍ଷ୍ମୀ ଟକିଜକୁ ନିଶ୍ଚୟ ଯିବୁ ଆମେ। ଆଉଟସାଇଡର୍ସ ବି ଲକ୍ଷ୍ମୀ ଟକିଜକୁ ନିଶ୍ଚୟ ଆସିବେ। ଏବେ ଅବସ୍ଥା ତାର ଆଉ ନାହିଁ, ନାଁଟା କିନ୍ତୁ ଅଛି। ନାଁଟା ଭୁଲି ପାରିବେ ନାହିଁ ଲୋକ ବୋଧ ହୁଏ। ଯେତେ ନାଁ ପରିବର୍ତ୍ତନ କରିଦେଲେ ବି ଏତେ ଜୋର ତାର ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ଛାପ ରହିଛି ଯେ ଭୁଲି ପାରିବେ ନାହିଁ ଲୋକ।
ସବୁଆଡ଼େ ପିକ୍ଚର ତ ଧୀରେ ସବୁଆଡ଼େ ବନ୍ଦ ହେଇଗଲା ନା। ଯେଉଁ ପିକ୍ଚର ଯେଉଁ ନୂଆ ଟ୍ରେଣ୍ଡ, ନୂଆ ଧାରା ଆସିଲା, ସେ ନୂଆ ଧାରାରେ ଆସିଲା ବେଳକୁ ଆଉ ଟକିଜ୍ ଗୁଡ଼ାକ ପାରିଲେନି ତାଙ୍କ କମ୍ପିଟ୍ କରିବା ପାଇଁ। ତାପରେ ୟାଙ୍କର ଗୋଟେ ପୁରୁଣା ଇନଭେଷ୍ଟ ଥିଲା, ନୂଆ ଇନଭେଷ୍ଟ କିଏ କରିବ ଏଥିରେ? ଆଉ କିଏ କରିବ? ତାପରେ ୟାଙ୍କର କ'ଣ ଥିଲା, ଗୋଟେ ରାଜାଙ୍କର ରାଜନୀତି ପ୍ରପର୍ଟି, ତ ନୂଆ ଇନଭେଷ୍ଟ କରିବା ତାଙ୍କର ସ୍ପୃହା ନାହିଁ। ସେ ଯାହା ଆସୁଛି କମ୍ ମାନେ ଉପାର୍ଜନ ସେତିକି ତାଙ୍କ, ସେ ଦୃଷ୍ଟିରୁ ଏଇଟା ଟିକେ ନେଗ୍ଲେକ୍ଟେଡ଼ ହେଇଗଲା।
1950ରେ ରେଢ଼ାଖୋଲ ରାଣୀ ସଦା ରାଜଲକ୍ଷ୍ମୀ ଦେବୀଙ୍କ ନାଁରେ ନିର୍ମିତ ହୋଇଥିଲା ଲକ୍ଷ୍ମୀ ଟକିଜ୍। ଆଉ ଲକ୍ଷ୍ମୀ ଟକିଜ୍ ନାଁ ଅନୁସାରେ ପାଖ ଛକର ନାଁ ରହିଲା ଲକ୍ଷ୍ମୀ ଟକିଜ୍ ଛକ। ପୂର୍ବରୁ ସବୁ ଯାନିଯାତ୍ରାରେ ପରିବାର ସହ ମିଳିମିଶି ଏଠାରେ ଲୋକେ ଚଳଚ୍ଚିତ୍ର ଦେଖୁଥିଲେ। ହେଲେ ନୂଆ ଟେକ୍ନୋଲୋଜିର ତାଳେ ତାଳେ ଚାଲିପାରିଲାନି ସିନେମା ହଲ୍। ଫଳରେ ଦର୍ଶକଙ୍କ ସଂଖ୍ୟା କମି କମି ଯିବା ସହ ସବୁଦିନ ପାଇଁ ବନ୍ଦ ହୋଇଗଲା ଲକ୍ଷ୍ମୀ ଟକିଜ୍।
ନିଶ୍ଚିତ ଭାବରେ ସମସ୍ତଙ୍କର ଖୁବ୍ ଆକର୍ଷଣ ଥିଲା। ଆମର ଯେଉଁ ପୂର୍ବ ପିଢ଼ି ସେମାନେ ମଧ୍ୟ ଯେଉଁ ଆକର୍ଷଣରେ ସେଠିକି ଯାଉଥିଲେ, ଆମେ ମଧ୍ୟ ସେଇ ଆକର୍ଷଣରେ ଯାଉଥିଲୁ। ଖୁବ୍ ଶୀଘ୍ର ତାହା ମଧ୍ୟ ନିଃଶେଷ ହେବାକୁ ଯାଉଛି। ତେଣୁ ସେ ବଡ଼ ଦୁଃଖର କଥା, ଗୋଟେ ଯୁଗର ପରିସମାପ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ତ ବହୁତ ଅନଫର୍ଚୁନେଟ୍ କି ମଲ୍ଟିପ୍ଲେକ୍ସ ହେରିକା ଆସିଲାକୁ ଏଇଟା ଫ୍ଲପ୍ ହେଇଗଲା, ଚାଲିଲା ନାହିଁ। ଆଉ ଲୋକମାନେ ମଲ୍ଟିପ୍ଲେକ୍ସରେ ଦେଖିବା ପାଇଁ ପ୍ରିଫର୍ କଲେ, ଆଉ ଭିଡ଼ିଓ VCR mobile ଆସିକରି ବି ଡାଉନଫଲ୍ ହେଇଗଲା ୟାର, ସେଥିପାଇଁ ଆଉ ଚଳି ହେଲା ନାହିଁ, ସେଥିପାଇଁ ଏଇଟା ବନ୍ଦ ହେଇଗଲା।
ପରିବର୍ତ୍ତିତ ପରିସ୍ଥିତିରେ ଆଜି ଇତିହାସ ପାଲଟି ଯାଇଛି ଲକ୍ଷ୍ମୀ ଟକିଜ୍। ଆଉ ଏବେ କର୍ପୂର ଉଡ଼ିଯାଇଛି, ଖାଲି କନା ପଡ଼ି ରହିଛି। କ୍ୟାମେରା ପର୍ସନ ରଞ୍ଜନ ସହ ସଞ୍ଜୟ କୁମାର ଜେନା।